ସମୟ ଯେତେ ଆଗକୁ ବଢ଼ି ଚାଲିଛି, ସେହି ଅନୁପାତରେ ଏହି ବନ୍ଦ ଡାକରାକୁ ଅଧିକରୁ ଅଧିକ ମାତ୍ରାରେ ଯୁବଗୋଷ୍ଠୀ ସମର୍ଥନ କରୁଥିବା ଭଳି ଚିତ୍ର ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାକୁ ସମର୍ଥନ ଦେଇ କଲେଜ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ସ୍ଥାନୀୟ ପିଲାମାନଙ୍କୁ କୋରାପୁଟ ଜିଲ୍ଲାରେ ଚାକିରି ଦେବା ନେଇ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି ସମେତ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଶୁକ୍ରବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ତାହାର ବିଶେଷ ପ୍ରଭାବ ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି। ସକାଳ 6ଟା ଠାରୁ ବୈପାରିଗୁଡ଼ା ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଶହୀଦ ଲକ୍ଷ୍ମଣ ନାୟକ ଛକ ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ ଅବରୋଧ କରାଯାଇଛି।
ଆପଣମାନେ ଜାଣିଥିବେ, ଦୀର୍ଘ ଦିନରୁ ଆମ ଯେଉଁ ଜିଲ୍ଲା ଭିତ୍ତିକ ଆନ୍ଦୋଳନ ଚାଲିଛି। ଆଉ ଯେତେ ପୋଷ୍ଟ ବାହାରୁଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ମନେକର 200ଟା ପୋଷ୍ଟ ବାହାରିଲେ ବାହାର ଜିଲ୍ଲାର ଲୋକ ଆସିକି ଭର୍ତ୍ତି ହେଉଛନ୍ତି 180, 20ଟା ପିଲାକୁ ଆମକୁ କୋରାପୁଟ ପିଲାକୁ ମିଳୁଛି। ସେଥିପାଇଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀ ଆମର କୋରାପୁଟ ଜିଲ୍ଲା ଭିତ୍ତିକ ହେଉ ବୋଲିକି ଆମେ ଏଇଟା ଗୋଟେ ଧାରଣା ଦେଇଛୁ।
ଅସୁବିଧା ତ ହେଉଛି ଆଜ୍ଞା। ଦେଖନ୍ତୁ, ଦିନ ଥିଲା ଏଇ ଅଞ୍ଚଳରେ ସିଟି ବିଡ଼ି ପିଲା କ୍ୱଚିତ ମିଳୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ବର୍ତ୍ତମାନ ପିଲାମାନେ ସିଟି ବିଡ଼ି କରି ବେକାର ହେଇନା ପଡ଼ିଛନ୍ତି। ତ 20,000 ପୋଷ୍ଟ ଯଦି ରାଜ୍ୟ ସରକାର କାଢ଼ୁଛନ୍ତି, ତ ପ୍ରଥମେ ତ ମେନସନ୍ କରାଯାଇଥିଲା ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ ହେବ କହି। ଯଦି ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ ହେଉଥିଲା, ତାହେଲେ 900ରୁ ଯଦି ଆମର ପିଲା 140 50 ପିଲା ଯଦି ପାଇବେ, ତାହେଲେ ବାକି ପିଲାର ଭବିଷ୍ୟତ କ'ଣ ହେବ?
ଶହୀଦ ଲକ୍ଷ୍ମଣ ନାୟକ ଛକ ନିକଟରେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବସ୍, ଟ୍ରକ୍ ସହିତ ଯାନବାହନ ଅଟକି ରହିଛି। ସେହିପରି ଦୋକାନ ବଜାର ବନ୍ଦ ମଧ୍ୟ ରହିଛି। ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନଙ୍କ ସହିତ ସ୍ଥାନୀୟ ଯୁବକ ଓ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।